ଥମୁନି ଜୟନାରାୟଣ ବିବାଦ। ବୈଠକରେ ପଛଧାଡ଼ିରେ ବସିଲେ। ଉତ୍କଳକୁ ବିରୋଧ ଏବଂ କୋଶଳ ସମର୍ଥନରେ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ଥିବା ଜୟନାରାୟଣ ଆଜି ପୁଣି ଆଉ ଏକ ଖବରକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ବୁର୍ଲାରେ ବସିଥିବା ବିଜେପି ଦଳୀୟ ବୈଠକରେ ଆଗଧାଡ଼ିରେ ବସିବାକୁ କୁହାଯାଇଥିଲେ ବି ସେ ଏହାକୁ ଗ୍ରହଣ କରିନାହାନ୍ତି।
ବରିଷ୍ଠର କିଏ ପଚାର?
ଯୋଗ୍ୟତା ନଥିବା କହି ପଛ ସିଟ୍ରେ ବସିଥିଲେ।
କଥା ହେଲା, ଗୋଟେ ଯୋଗ୍ୟତା ଥିବା କଥା, ଗୋଟେ ଜାଗାରେ ବସିବାର ଯୋଗ୍ୟତା ରହିବାର କଥା। ମୋର ଯୋଗ୍ୟତା ସେ ଜାଗାରେ ନାହିଁ ବୋଲିକି ମୁଁ ଭାବିଲି ଆଉ ମୁଁ ଗଲି ନାହିଁ। ଆଜ୍ଞା ଶୁଣନ୍ତୁ, ସେ ଜାଗାରେ କେବଳ ରାଜ୍ୟ ସଭାପତି, ରାଜ୍ୟ ସାଧାରଣ ସମ୍ପାଦକ ଏବଂ ମନ୍ତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ମୁଁ ତା ଭିତରୁ କେହି ନୁହେଁ, ତ ସେଥିରେ ବସିବାର ମୋର କ'ଣ ଆବଶ୍ୟକତା ଅଛି?
ଜୟଙ୍କ ମନ୍ତବ୍ୟକୁ ନେଇ ଦଳ ଉପରେ ମତ ରଖୁନାହାନ୍ତି କୌଣସି ନେତା। ଏପରିକି ରାଜ୍ୟ ବିଜେପି ସଭାପତି ମଧ୍ୟ ପ୍ରତିକ୍ରିୟା ରଖିବାକୁ ମନା କରିବା ସହ ଏଠାରେ କେବଳ ଅମିତ ଶାହାଙ୍କ ଗସ୍ତ ଉପରେ ଆଲୋଚନା କରିବା ବୋଲି କହିଛନ୍ତି।
କାର୍ଯ୍ୟକ୍ରମ ପ୍ରକ୍ରିୟା ବିଷୟରେ ସାମ୍ବାଦିକମାନଙ୍କୁ ଗୋଟେ ଥର ଆମେ ବୁଝେଇବା, ଆମ ଦଳ ବିଷୟରେ ବୁଝେଇବା, ଦଳର କାର୍ଯ୍ୟ ପଦ୍ଧତି ବିଷୟରେ ଥରେ ଜଣେଇଲେ ଆଉ ଏ ପ୍ରଶ୍ନ ପଚାରିବାକୁ ସୁଯୋଗ ମିଳିବନି ଆମକୁ।
ଜୟଙ୍କ ବୟାନକୁ ନେଇ କୌଣସି ନେତା ପ୍ରତିକ୍ରିୟା ରଖୁନଥିଲେ ବି ଦଳୀୟ କାର୍ଯ୍ୟକୁ ନେଇ ସେ ଅସନ୍ତୁଷ୍ଟ ଥିବା ସ୍ପଷ୍ଟ ବାରି ହୋଇପଡ଼ିଛି। ଏଥିସହିତ ସେ ନିଜକୁ କଣଠେସା ଅନୁଭବ କରୁଥିବା ଆଲୋଚନା ହେଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।